ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ହନୁ ବସିକି ସେ ଗୋଟେ ପଛାଟା କରିକିରି ଅମୃତଭଣ୍ଡା ଯେ ଗଳେଇ ପକେଇଲା ବି। ଆଉ ଗୋଟେ ସେଠି କଢ଼ ଖାଉଛି, ଫୁଲ କଢ଼ ଖାଉଛି ଏଇଠି। ଉଷା ଚା କପ୍ ସହିତ ମୋ ପିଲାମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଯିବା, ଗରମ ଗରମ ଚାର ଟିକେ ମଜା ନେବା। ଆଜି ତ ଗୁରୁବାର, କ'ଣ ସବୁ ଅଛି ଆଜି ପ୍ରୋଗ୍ରାମ୍? କିଛି ଆମର, ମୋର କିଛି ପ୍ରୋଗ୍ରାମ୍ ନାହିଁ। ମେନ୍ କରି ଯାହା ଟିକେ ଟିକେ ବାହାରକୁ ଯାଆନ୍ତି, ରାମା କୁଜଙ୍ଗ ଆଡ଼େ ଟିକେ ଯାଆନ୍ତି ଯାହା। ବାବା ମୋ ଗୋଡ଼ ଫୋଡ଼ ହାଣିକି ବସେଇଛନ୍ତି ଘରେ, ଜାଣିପାରୁଥିବେ। କ'ଣ କହିବା, ବସିଛନ୍ତି ସାର୍। ଦେଖନ୍ତୁ ସାର୍, ଡ୍ୟୁଟି କେବେ ଯିବ?
ଆଜି।
ଆଜି ଡ୍ୟୁଟି? ଦରମା ତୁମେ ମୋଟା ଲୋକଟା, ପତଳା ଲୋକଟା ନା? ମୁଁ ତ ମୋଟା ଲୋକଟା, ତମେ ପତଳା ଦେଖାଉଛ। ମୁଁ ତମ ମୋ ମୋଟା, ତମ ମୋଟା ଠିକ କ'ଣ ଅଛି? ଯୋଉ ଦରମା ଏପର୍ଯ୍ୟନ୍ତ ଆସିନି, ଡିସେମ୍ବର ମାସର ଦରମା ଏପର୍ଯ୍ୟନ୍ତ ପଡ଼ିନି। ଜାଣୁଥିବେ ଘର କେମିତି ଚାଲୁଥିବ। ମୁଁ ଯଦି ମୋ ପିଲାମାନଙ୍କୁ ଦେଖାନ୍ତି, ବୋଧେ ବସ୍ତାଏ ଖଣ୍ଡେ 10 ଟଙ୍କିଆ ଅମୁଲ ଜରି ଆମ ଘରେ, ବୁଝିଲେ କି? ସେଇଟା ପୁଣି କାହା ଦୋକାନରୁ କେତେ ବାକି ହେଉଛି ମୁଁ ଜାଣିନି, ସେଥିପାଇଁ କିଛି କହୁନି। ପୁପୁନ ଥିଲାବେଳେ 10 ଟଙ୍କିଆ ଅମୁଲ ଆଇଲେ ପାଟି ଦୋକାନ ଆମ ଖାଲି କୁଣ୍ଡେଇ ହେଉଛି ବା। ପିଲାମାନେ, ଚା ପର୍ବ ସାରିକିରି ବର୍ତ୍ତମାନ ମୁଁ ସେ ଯେଉଁ ଚିତଉ ଆଣ ବାଟିଥିଲି, ତାର ଏମିତି ଚକୁଳି ଭଳିଆ କରିଦେଉଛି, କାହିଁକିନା ଚିତଉଟା ମୋର ଭଲ ହୁଏନି, ତେଣୁ ଏମିତି ଚକୁଳି ଭଳିଆ କରିଦେଉଛି। ଗୋଟେ ଝିଅ ସାଙ୍ଗରେ କଥା ହେଇକିରି ତାକୁ ବାବାଙ୍କୁ ଦେଇ ସାରିଲେଣି, ବାବା ତିନିଟା ଖାଇସାରିଲେଣି, ତେଣୁ ଭିଡ଼ିଓ କରିପାରିନି ସେଥିପାଇଁ। ତେଣୁ ଚାଲନ୍ତୁ, ବାବାଙ୍କୁ ଆଉ ଗୋଟେ କରିକି ଦେଇଦେବା। ମାନୁଆ କାଲି ଫୋନ୍ କରିଥିଲା, ଅରୁ ଫୋନ୍ କରିଥିଲେ। ବାବାଙ୍କୁ ଦେବା, ଆଉ ଗୋଟେ ପିଠା ଦେଇଦେବା, ନିଅ। ଖାଇସାରି ବସିଛନ୍ତି ସାରେ, ଦେଖନ୍ତୁ। ଅରୁ କାଲି ଫୋନ୍ କରିଥିଲେ, କ'ଣ କହିବେ, ହାପି ହୋଲି। ତୁମକୁ ଫୋନ୍ କରିନାହାନ୍ତି କି? ତୁମ ନମ୍ବର ନେଲେ, ଭାଇନାକୁ ହାପି ହୋଲି କହିବି ବୋଲି ନେଲେ ଫୋନ୍ କରିନାହାନ୍ତି? କହିଲେ ମୋ ନା ଭାଇନା ଉଠଉନାହାନ୍ତି ବୋଲି। କାଳି ତାର ଆସି ଖାଉଛି ସେଠି। ବାବା ଏଠି ଠାକୁର ପୂଜା କରୁଛନ୍ତି। ଏପଟ ଠାକୁର ପୂଜା କରିକିରି ଗଲେଣି। ଏ ଦୀପ ଦେଇନଥିଲା କି ନା ଲିଭିଗଲା ଦୀପକ? ଏତେ କମ୍ ଦେଇଛ ଯେ ଦେଖାଯାଉନି ମୋଟେ, ପୁରା ସ୍ଲୋଲି ସ୍ଲୋଲି ଜଳୁଛି। ଏପଟ ଠାକୁର ପୂଜା ବି ବାବା କରିଦେଲେ। ବାବା ଯାଉଛନ୍ତି ସିଆଡ଼େ। ବାବା ଯାଉଛନ୍ତି ତାଙ୍କର ଯେଉଁ କମ୍ପାନୀ, ଯେଉଁ କଣ୍ଟ୍ରାକ୍ଟର ଛବି ଭାଇ, ତାଙ୍କ ସହିତ ତାଙ୍କର ସବୁ ଫାଇନାଲ୍ ପଇସା ଆଉ PF ହେରିକା ସେ କ'ଣ ଭରି ନାହାନ୍ତି, ସବୁ ଅସୁବିଧା ରହିଛି। ଆଚ୍ଛା, ସେଇ କଥା ସବୁ ଫାଇନାଲ୍ ହବ ହବ ଆସି 2.5 ମାସ 3 ମାସ ହେଇଗଲାଣି। ସେ ବାରମ୍ବାର ଡକଉଛନ୍ତି, ଏମାନେ ସବୁ ଯାଉଛନ୍ତି, କିନ୍ତୁ ଛଅ ଭାଇ ଆସୁନାହାନ୍ତି। ସେ ଯାହା ବି ହଉ, ଆଚ୍ଛା, ଯେତେ ଥର ଯାଉଛନ୍ତି ନିହାତି ମାନେ 80-90 ଟଙ୍କା କି 100 ଟଙ୍କା ନିହାତି ଖର୍ଚ୍ଚ। 30 30 60 ଟଙ୍କା ଆଗ ପଡ଼ିଯାଉଛି ବାଟ ଖର୍ଚ୍ଚ, ତା ସହିତ ଅନ୍ୟାନ୍ୟ ଖର୍ଚ୍ଚ ପଡ଼ିଯାଉଛି। ସେମାନେ ବୁଝିପାରୁନାହାନ୍ତି ଘରେ ରହିକିରି ଲୋକମାନେ କେଉଁଠୁ ପଇସା ଆଣିବେ, କ'ଣ କରିବେ ବୋଲି। ଆଉ ତେଣୁ ଆଜି ବାବା ଯାଉଛନ୍ତି, ତାଙ୍କର କ'ଣ କରିବେ, ପାରାଦ୍ୱୀପ ଯିବେ କି କ'ଣ କରିବେ। ଆଉ କାଲି ରାତିରେ ତ ମୁଁ ଆଉ ଭିଡ଼ିଓ ପିଲାମାନେ କରିପାରିନଥିଲି। ଯେଉଁ ବାବା ଆସିଲେ, ଫେରିଲେ ବାବା 8:30 ବେଳକୁ ଫେରିଲେ। ଆଉ ଦହିବରା, ନିମିକି, ଥଣ୍ଡା ଗୋଟେ ବୋଟଲ, ଏମିତି ସବୁ କ'ଣ ଟିକେ ଆଣିଥିଲେ। ଆଉ ସେ ସବୁ ଫ୍ରିଜରେ ରଖାହେଇଛି ସେମିତି, ତାକୁ ଖାଇବା ପାଇଁ ତ ଆଉ ବେଳ ନଥିଲା। ଗାଧୁଆବେଳେ ଅଳ୍ପ କରି ଭାତ ଆଣି ଖାଇଥିଲି। ବାବା କହିଲେ ମୁଁ ଖାଇବି ଭାତ, ତେଣୁ ଭାତ ଥିଲା ମୁଁ ଗରମ କରିଦେଲି, ଡାଲମା ଥିଲା, ଯାଇକିରି ଅଣ୍ଡା ଆଣିଲେ ଭାଜିଦେଲି, ଆମଲେଟ୍ କରିକିରି ଭାତ ଦୁଇଟା ଖାଇକିରି ଶୋଇଲି। ବହୁତ ନିଦ ବି, 12ଟା ପରେ ଅବଶ୍ୟ ନିଦ ହେଲା, କିନ୍ତୁ ବହୁତ ନିଦ, ଖରାବେଳେ ବି ବହୁତ ନିଦ ହେଇଯାଇଥିଲା କାଲି। ଛାଡ଼ନ୍ତୁ ସେ କଥା। ଆଉ କଥା ରହିଲା, ଆଜି ଯେଉଁ ପିଠା କରିଛି ତା ଦୁଇଟା ରଖିଛି, ଚା ପିଠା ଖାଇଦେବି, ଚାଉଳ କିଛି ଚଲେଇବି। ତା ସହିତ ଫୋନ୍ର ଯେଉଁ ପ୍ରୋବ୍ଲେମ୍ ହେଇଛି, ଗୋଟେ ପୁଅକୁ ଦେଖା କରିବାର ଅଛି। ଆଜି ସକାଳୁ ଫୋନ୍ ଘୁରେଇ ଘୁରେଇ ମୁଁ ବ୍ୟସ୍ତ। ମୋର ଯେତିକ ମାନେ ବିଶ୍ୱାସ ଯାହାକୁ ସବୁ ହୁଏ, ତାଙ୍କୁ ସବୁ ଫୋନ୍ କରିକିରି ମୋ ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ ହେବ ସେ ବିଷୟରେ ଫୋନ୍ରେ କଥା ହେଇଛି। ଗୋଟେ ପୁଅ କହିଛି ଯେ ଆସନ୍ତୁ କୁଜଙ୍ଗ କରିଦେବି, ଯଦି ସେ କହିବ ଯେ ଟାଇମ୍ ଦେବ କେତେବେଳେ କୁଜଙ୍ଗ ଯିବାକୁ, ଯିବି କୁଜଙ୍ଗ, ଟିକେ ଫୋନ୍ ଦେଖେଇକିରି ସେ ପୁଅକୁ ଆସିବି। ତା ସହିତ ଚାଉଳ ଚଲେଇକି ଗାଧେଇବା। ପଖାଳ ଏତେ ଖଣ୍ଡେ ଅଛି, ପଖାଳ ଯେଉଁ ଦୁଇଟା ଅଛି ସେଇଆକୁ ହେବ ଦରକାର ପଡ଼ିବ ଯଦି ଖାଇବି, ନହେଲେ ଖାଇବିନି। ନ ଗାଧେଇକିରି ସେ ପିଠାକୁ ଖାଇକି ଆଉ ଚାଉଳ ଚଲେଇବି। ଦେହ ପିଲାମାନେ ଭଲ ରହୁନି, ମନ ଖରାପ, ତେଣୁ ମେଡ଼ିସିନ ତ ଖାଉଛି, ତା ସତ୍ତ୍ୱେ ବି ଦେହ ଏପର୍ଯ୍ୟନ୍ତ ଭଲ ରହୁନି। ଛାଡ଼ନ୍ତୁ, ଗୋଡ଼ ହାତ ଅଣ୍ଟା ଚାଲୁଛି, ସେତିକି ମୋ ପାଇଁ ଯଥେଷ୍ଟ। ଆଉ କ'ଣ ହେଉଛି ହେଇଯାଉ, ତେଣି ହୁ କେୟାର। ଚାଲନ୍ତୁ ଯିବା ଚାଉଳ ଚଲେଇବା ବର୍ତ୍ତମାନ ପିଲାମାନେ। ପିଲାମାନେ, ଏଠି ଦୁଇଟା ଶାଗ ଭାଜିବାକୁ ପକେଇ ଦେଇଛି। ଗାଧୋଇ ପାଧୋଇ ଆସି ଶାଗ କଞ୍ଚା ଲଙ୍କା ପକେଇକି ଭାଜିବାକୁ ପକେଇଦେଇଛି। ତା ଦେହରେ ଆଉ କିଛି ଆଳୁ ଫାଳୁ ପକେଇଲିନି, କାରଣ ଅଧିକା ହେଇଯିବ ଭାବି ଆଉ ପକେଇନି। କିନ୍ତୁ ଶାଗଟା କମ୍ ହେଲା, ଯେତିକି ହଉ ଖାଇଦେବି। ଦୁଇଟା ଭାତ ଯେହେତୁ ବଳିଛି, ଦୁଇଟା ଭାତ ଏତିକି ବଳିଛି, ତେଲ କଡ଼େଇ ଅଛି, ତା ଦେହରେ ଦେଖେ ନଳିକି ପାମ୍ପଡ଼ ଟିକେ ଛାଣିଦେଇ ଦୁଇଟା ପଖାଳ ମାଡ଼ କରିଦେବା। ଚାଲନ୍ତୁ ପିଲାମାନେ, ଏଠି ଧରି ବସି ପଡ଼ିଲି ପଖାଳ ଭାତ, ତା ସାଙ୍ଗରେ କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ରସୁଣ ଦେଇକି ତାକୁ ଗୋଟେ ପାଗ କରିବି। ଆଉ ଏଇଟା ଶାଗ ଭଜା, ଏଇଟା ନଡ଼ିଆ। ତେଲ କଡ଼େଇ ବସେଇକିରି ଖୋଜିଲି ନଳି, ନଳି ନାହିଁ। ବାଲ୍ଟିରେ ରଖିଥିଲି, ସଉଦା ବାଲ୍ଟିରେ। ବାଲ୍ଟି ତ ସଉଦା କିଛି ନାହିଁ ତା ଦେହରେ, ବୋଧେ ସିଲନ ଖାଇ ଦେଇଥିବ। କ'ଣ ପଚାରିବି, ପିଲା ଲୋକ ଘରେ ରହିଛି। ଆମେ ସବୁ ମେଡ଼ିକାଲ ଯାଉଛୁ, ଓକଲା ଗଲୁ ଦୁଇଥର ତିନିଥର, ନଡ଼ିଆ ତୋଳିବାକୁ ଥରେ ଗଲୁ, ଦୋଳ ଭୋଗ ପାଇବାକୁ ଗଲୁ। ତେଣୁ ସେ ଏକା ରହୁଛି, କେତେବେଳେ ଖାଇ ଦେଇଥିବ କି ମୋତେ ବି ପଚାରୁଥିବ, ମୋର ବି ମନେ ନାହିଁ। ଛାଡ଼ନ୍ତୁ, ତେଲ କଡ଼େଇ ବନ୍ଦ କରିଦେଲି, ଚାଲି ଆସିଲି। ଚାଲନ୍ତୁ ପାଗଟା କରିଦେବା ଆଗ, କାକୁଡ଼ି ପାଗଟା। କାକୁଡ଼ି ନନା ଦେଇଥିଲେ, ତାଙ୍କ ନନାଙ୍କ ପାଖରେ ଦେଖିଲି ପୁରା ଛୋଟ ଛୋଟ କାକୁଡ଼ି ଥିଲା, ପୁରା ବଢ଼ିଆ କାକୁଡ଼ି, କଷି କାକୁଡ଼ି। ମୁଁ ନନାଙ୍କ ଠାରୁ ଦିଟା ନେଇ ଆସିଥିଲି ଲେମ୍ବୁ କାକୁଡ଼ି, ନହେଲେ ବାବା ଏଗୁଡ଼ା ସବୁ ଆଣନ୍ତିନି ଘରେ କାକୁଡ଼ି। ଆଉ ଯଦି ବି ତୁମେ କହିବ ଆଣିବେ, ସଡ଼ନ୍ ଆଣିବେନି। ଯେତେବେଳେ ତୁମ ଥଣ୍ଡା କାଶ କଫ ଏମିତି ଥିବ ସେତିକିବେଳେ ଆଣିବେ, ନହେଲେ ଆଣିବେନି। ଚାଲନ୍ତୁ କାକୁଡ଼ି ପାଗ କରିବା। ଟିକେ ତୋରାଣି ପକାଇ ଦେଇକିରି ଆଉ ଲଙ୍କାକୁ ଆଉ ସେ ପିଆଜକୁ ଆଉ ରସୁଣକୁ ସବୁ ମିଶେଇକି ଏମିତି ଦଳିଦେବା। ଏ ପାଗଟା ମସ୍ତ ଲାଗେ ପଖାଳ ସାଙ୍ଗକୁ। ଜାଣିଥିବେ, ବାଡ଼ି କାକୁଡ଼ିକେ ଯେଉଁ ଘର ଚାଉଳର ଭାତ ପଖାଳ, ତା ସାଙ୍ଗେ ଶାଗ ହଉ କି ଆଳୁ ଚକଟା ଯାହା ହଉ, ଖାଲି କାକୁଡ଼ି ଭାତରେ ତ ପଳେଇଯିବ ଭାତ ଆଉ କାକୁଡ଼ି କଞ୍ଚା ଲଙ୍କାରେ। ଆଉ ଇଏ ଯେଉଁ ନଡ଼ିଆ ଆମ ବାଡ଼ିରୁ ତୋଳିକି ଆଣିଥିଲି, ତା ଯେଉଁ ଗୋଟେ ରଖିଥିଲି, ବେଲ ପଣା କରି ବାଡ଼େଇଥିଲି। ଆଉ ଯେଉଁ ଟିକେ ଥିଲା ଚଟଣି ବଟା ହେଇନଥିଲା, ତେଣୁ ଆଜି କହିଲି ପାଖେ ଟିକେ ନେଇ ଆସିବା ପଖାଳ ସାଙ୍ଗରେ। ସେ ଅଧା ନଡ଼ିଆଟା ଭଲ ଲାଗେ, ମୋତେ ଭଲ ଲାଗେ, କାହାକୁ ଭଲ ନହେଲେ ଆମ ପରିବାରଟା ବୋଧେ ପିଲାମାନେ ଆମର ଭଲ ପାଆନ୍ତି, ମୋ ଭଉଣୀମାନେ। ଆଉ ତେଣୁ ବସି ପଡ଼ିଲି ଧରିକିରି। ଆଉ ଚାଲ ଯିବା ଖାଇବା। ଆଉ ପଖାଳ ମୁଁ ଗୋଟେ ଥର ନିଏ। ଯାହା କୁହନ୍ତୁ ପିଲାମାନେ, ମାନେ ଆମ ବିଲରେ ଫଳୁଥିବା ଧାନର ଯେଉଁ ଚାଉଳର ବାସ୍ନା ସେ ନିଆରା, ତା ପଖାଳଟା ପୁରା ପ୍ରକୃତରେ ନିଆରା। ଆଜି ଗୁରୁବାର, ମାନେ ବିଶ୍ୱାସ କରିବେ କି, ମାନେ ସେ ଖାଲି ସେ ପଖାଳଟା ଖାଲି ଢୁକି ହେଇଯିବ। ତା ସାଙ୍ଗେ ଯେଉଁ କାକୁଡ଼ି ଆଉ ପିଆଜର ବାସ୍ନା, କଞ୍ଚା ଲଙ୍କାର, ଶାଗ ମଧ୍ୟ ଦରକାର, ପାଟି ଶେଷ। ପୁଅମାନେ ସବୁ ଏମିତି ଖାଇବାକୁ ଭଲ ପାଆନ୍ତି, ମୋତେ କହିବେ। ମୁଁ ଭାବିଲି କିଛି ଆଳୁ ବାଇଗଣ ହେରିକା ପକେଇଲିନି, ଭଲ ଲାଗିବ କି ନାହିଁ। ନହେଲେ ଆଳୁଟେ ସିଝେଇ ଛୁଙ୍କ ଫୁଙ୍କ କରିଥିଲେ କି ଚକଟା ହେଇଥିଲେ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆକ୍ଚୁଆଲି କିଛି ଦରକାର ନାହିଁ, ପଖାଳ କାକୁଡ଼ି ସଫିସିଏଣ୍ଟ, ନହେଲେ ପଖାଳ ଆଉ ଶାଗ ସିଏ ବି ସଫିସିଏଣ୍ଟ, କିଛି ଦରକାର ନାହିଁ। ପ୍ରାୟ ଏ ଖାଇବାଟା 20-25 ବର୍ଷ ପରେ ଖାଉଛି, ପୁରା ମସ୍ତ। ପିଲାମାନେ ବିଶ୍ୱାସ କରିବେ ନାହିଁ, ପୁରା ମସ୍ତ। ଚାଲନ୍ତୁ, ମୁଁ ଖାଇକିରି ଏଠି ଏନ୍ଜୟ କରୁଛି। ସମୟ ହେଇଗଲାଣି 2ଟା ବାଜେ 5 ମିନିଟ୍ ଅଛି, ମୁଁ ଦେଖେଇ ପାରୁନି। 2ଟା ବାଜିବାକୁ 5 ମିନିଟ୍ ଅଛି। ଚାଲନ୍ତୁ ଯିବା, ଖାଇକିରି ଟିକେ ରେଷ୍ଟ ନେବା। ପିଲାମାନେ, ମେଡ଼ିକାଲ ପରିସରରେ ପଳେଇ ଆସି ବସି ପହଞ୍ଚିଗଲି ଯେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାପରେ ରିପୋର୍ଟ ଯାକ ସବୁ ଆଣିଥିଲି, ଟିକେ ସାର୍ଙ୍କୁ ଦେଖେଇବି ବୋଲି। ଦେହ ହାତ କାହିଁ କୁଣ୍ଡେଇ ହେଉଛି ଆଉ ମାନେ ଯେଉଁ ପ୍ରୋବ୍ଲେମ୍ ଟିକେ ରହିଛି, ସେଥିପାଇଁ ସାର୍ଙ୍କୁ ଦେଖେଇବି ବୋଲି ଆଣିଥିଲି ଯେ ରିପୋର୍ଟ ସବୁ, କିନ୍ତୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ରିପୋର୍ଟ ଆଣିକି ଆସିଥିଲି, ଟିକେ ସାର୍ଙ୍କୁ ଦେଖେଇବି କାହିଁକି କୁଣ୍ଡେଇ ହେଉଛି ଆଉ ଦେହଟା କାହିଁ ଭଲ ରହୁନି ବୋଲି। ସାର୍ କିନ୍ତୁ ପଳେଇଗଲେଣି। ଆଉ ରହିଲା ମୋ ଭିଡ଼ିଓ ଅପଲୋଡ଼ କଥା, ଚୁଟି ଭିତର ଠାରୁ ବେକ ଠାରୁ ଆରମ୍ଭ କରି ସବୁ ଜିନିଷ କୁଣ୍ଡେଇ ହେଉଛି। ତା ସହିତ ଆଜି ପଖାଳ ଶାଗ ଆଉ କାକୁଡ଼ି ଖାଇକିରି ପୁରା ମସ୍ତ, କିନ୍ତୁ ଶୋଇନି।
ଜମା ଶୋଇନି, ଭିଡ଼ିଓ ଅପଲୋଡ଼ କଲି। ଫୋନ୍ ଦେଖି ଦେଖିକିରି ମାନେ 50% ସାରିଦେଲି। ଆଉ ଖାଲି ପଦେ କହିବି ଯେ ଆମ ବିଲରେ ଫଳୁଥିବା ଧାନ ବା ଚାଉଳ ପାଇଁ ଯେ ଗୋଟେ ଗୀତ ଥିଲା, ପିଲାମାନେ ଜାଣିଥିବେ। "ଏ ମେରା ଦେଶ କି ଧରତୀ, जिसके ऊपर सोना उगले, उगले हीरे मोती, ଏ ମେରା ଦେଶ କି ଧରତୀ।" ପ୍ରକୃତରେ ଆମ ଧରତୀ ଉପରେ ସୁନା ଫଳେ। ତେଣୁ ଆମେ ଯାହା ସରକାର ଦେଉଛନ୍ତି ଟଙ୍କିକିଆ ଚାଉଳ ବୋଲି ଆମେ ତାକୁ ଖାଇ ଚାଲିଛେ ସିନା, କିନ୍ତୁ ଏ ଯେଉଁ ଚାଉଳର ବାସ୍ନା କେଉଁଠି ନଥାଏ। ତେଣୁ ଖାଲି ଏତିକି କହିବି, ଆଜି ଖାଇବାଟା ୱାଓ ବାଲା ଥିଲା, ୱାଓ ୱାଓ। ଭିଡ଼ିଓ ଆଜି ଏଇଠି ଏଣ୍ଡ କରିଦେଲି। ଆଜି ପାଇଁ ବିଦାୟ ପିଲାମାନେ। କାଲିକି ପୁଣି ଗୋଟେ ସୁନ୍ଦର ସକାଳରେ ମୋ ପିଲାମାନଙ୍କ ପାଖରେ ଆସି ପହଞ୍ଚିଯିବି। ରହୁଛି, ମୋତେ ବିଦାୟ ଦିଅ କାଲି ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।